ମାସରେ ଶୈବପୀଠ ଗୁଡ଼ିକ ଚଳଚଞ୍ଚଳ ହୋଇଉଠେ। ପ୍ରାକୃତିକ ସୌନ୍ଦର୍ଯ୍ୟ ଐତିହ୍ୟରେ ଭରପୁର ବୌଦ୍ଧ ଜିଲ୍ଲା ଏକ ପର୍ଯ୍ୟଟନସ୍ଥଳୀ ଭାବେ ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରିବା ସହ ଅନେକ ପୁରାତନ ଇତିହାସ, ପୁରୁଣା ଗାଥାର ବଖାଣିଥାଏ ରେଘାମୁଣ୍ଡାର ଦେଢ଼ଶୁର ଭାଇବୋହୂ ଭୀମ ପାହାଡ଼।
ଆଉ ଦିଲୁ ଟିକେ ଦେଖ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତର ରେଘାମୁଣ୍ଡାଠାରେ ଥିବା ଦେଢ଼ଶୁର ଭାଇବୋହୂ ଭୀମ ପାହାଡ଼ ଏକ ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଭାବେ ବେଶ ପରିଚିତ। ଅନେକ ପୁରାଣର ଗାଥା ବଖାଣୁଥିବା ଏହି ପାହାଡ଼ ତାର ସବୁଜିମା ଓ କିମ୍ବଦନ୍ତୀରେ ବାନ୍ଧି ରଖେ ପର୍ଯ୍ୟଟକଙ୍କୁ। ପାହାଡ଼ରେ ପାଖାପାଖି 50 ଫୁଟ ଉପରେ ଦୁଇଟି ପଥର, ଯାହା ଦେଖିବାକୁ ବେଶ ମନୋରମ। ପାହାଡ଼ର ତଳେ ପୂଜା ପାଉଛନ୍ତି ବାବା ଗୁପ୍ତେଶ୍ୱର। ତେବେ ଶ୍ରାବଣ ଆସିଲେ ଭକ୍ତ ଓ କାଉଡ଼ିଆଙ୍କର ବେଶ ଭିଡ଼ ଜମେ ଏହି ପୀଠରେ। ଶହ ଶହ ଭକ୍ତ ଓ କାଉଡ଼ିଆ ଏହି ପୀଠକୁ ଆସି ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବା ସହ ପ୍ରଭୁ କୃପା ଲାଭ କରନ୍ତି। ଜିଲ୍ଲାରେ ରହିଛି ଅନେକ ଛୋଟ ବଡ଼ ନଦୀ ଓ ପାହାଡ଼। ବିଶେଷ କରି ଏହି ପାହାଡ଼କୁ ନେଇ ଅନେକ କିମ୍ବଦନ୍ତୀ ରହିଥିବା କୁହାଯାଏ। ଶୁଣିବାକୁ ଯେ ମିଳେ, ପଞ୍ଚୁ ପାଣ୍ଡବ ଯେତେବେଳେ ଅଜ୍ଞାତ ବାସରେ ଥିଲେ, ଏହି ପାହାଡ଼ରେ ରହି ଶୈବ ଉପାସନା କରିଥିଲେ। ଏହି ପାହାଡ଼ରେ ଗୁପ୍ତେଶ୍ୱର ବାବାଙ୍କୁ ପୂଜା କରିଥିଲେ। ବର୍ତ୍ତମାନ ମଧ୍ୟ ଏଠାରେ ଶୈବପୀଠ ରହିଛି। ଏଠାରେ ପଞ୍ଚୁ ପାଣ୍ଡବ ରହୁଥିବା ସମୟରେ ମହାବଳୀ ଭୀମ ପାହାଡ଼ ଉପରକୁ ଯିବା ବେଳର ବାଡ଼ିର ଭାରଛାପ ଓ ପାଦଚିହ୍ନ ଏବେ ବି ରହିଛି। ହିନ୍ଦୁ ପରମ୍ପରା ଅନୁଯାୟୀ ଦେଢ଼ଶୁର ଭାଇବୋହୂ ସମ୍ପର୍କ ହିନ୍ଦୁ ଧର୍ମର ସମ୍ପର୍କ ଅନୁସାରେ ଅଛୁଆଁ ହୋଇଥାଏ। ପଞ୍ଚୁ ପାଣ୍ଡବ ରହୁଥିବା ସମୟରେ ଥରେ ବର୍ଷା ହୋଇଥିଲା। ପାହାଡ଼ ଉପରେ ଏକ ଗଛ ମୂଳେ ଦେଢ଼ଶୁର ଓ ଭାଇ ବୋହୂ ଏକାଠି ଥିବାର ଭୀମଙ୍କ ନଜରକୁ ଆସିଥିଲା। ଏହା ଦେଖି ତାଙ୍କୁ ଭୀମ ଅଭିଶାପ ଦେଇଥିଲେ। ସେହି ଦେଢ଼ଶୁର ଭାଇ ବୋହୂଙ୍କୁ ପାଷାଣ କରିଦେଇଥିଲେ, ଯାହା ପାହାଡ଼ ଉପରେ ଆଜି ବି ଦୁଇଟି ପଥର ହୋଇ ଦଣ୍ଡାୟମାନ ହୋଇ ରହିଥିବା କୁହାଯାଏ। ସେବେଠୁ ଏହି ପାହାଡ଼ର କିଛି ଦୂରତାରେ ଦଣ୍ଡାୟମାନ ଦୁଇଟି ପଥର ବା ଦେଢ଼ଶୁର ଓ ଭାଇବୋହୂ। ସେବେଠାରୁ ଏହି ପାହାଡ଼ର ନାଁ ଦେଢ଼ଶୁର ଭାଇବୋହୂ ପାହାଡ଼ ବୋଲି କୁହାଯାଏ। ପାହାଡ଼ର 50 ଫୁଟ ଉପରେ ଥିବା ଏ ଦୁଇଟି ପଥରକୁ ଦେଖିବାକୁ ପର୍ଯ୍ୟଟକଙ୍କ ବେଶ ଭିଡ଼ ଜମେ। ଯେତେ ଝଡ଼ ପବନ ଆସିଲେ ବି ଏ ଦୁଇ ପଥର ଝୁଲନ୍ତା ଭାବେ ପାହାଡ଼ ଉପରେ ଠିଆ ହୋଇ ରହିଛି। କୁହାଯାଏ, ଭାଇବୋହୂ ପଥରରୁ ହଳଦୀ ବାହାରେ, ଯାହାକୁ ଲଗାଇଲେ ଅନେକ ରୋଗ ଉପଶମ ହୁଏ। ଏହା ସହ ପାହାଡ଼ ଉପରେ ଏକ ପ୍ରକାର ପାଞ୍ଚୋଟି ପାହାଡ଼ ରହିଛି, ଯାହାକୁ ପଞ୍ଚୁ ପାଣ୍ଡବ ମଧ୍ୟ କୁହାଯାଏ। ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବା ସହ ବିଭିନ୍ନ ଐତିହ୍ୟ ସୌନ୍ଦର୍ଯ୍ୟକୁ ନେଇ ପର୍ଯ୍ୟଟକଙ୍କୁ ବାନ୍ଧି ରଖୁଥିବା ଏହି ଦେଢ଼ଶୁର ଭାଇବୋହୂ ପାହାଡ଼କୁ ଆସିଲେ ଯେ କେହି ହେଉନା କାହିଁକି ନିଜ ମନକୁ ଏହାର ସୌନ୍ଦର୍ଯ୍ୟରେ ହଜେଇ ଦେବ। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।